ବିଜେପିରେ ସାମିଲ ହେଲେ ବ୍ଲକ ଅଧ୍ୟକ୍ଷ୍ୟା। ଗଁଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟୁଆ ବିଜେପିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସରକାରୀ ବାସଭବନରେ ସେ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ସହ ପ୍ରାୟ 30 ଜଣ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସେପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରୀନାରାଣୀଙ୍କ ଯୋଗଦାନ ଆମକୁ ଶକ୍ତିଶାଳୀ କରିବ।
ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ ହାତକୁ ଆମେ ନେଇଛୁ, ଆମ ସରକାର ହାତକୁ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି, ସେଥିରେ ଆକୃଷ୍ଟ ହୋଇ ବିଜେଡ଼ିର ଅନେକ ନେତା ନେତ୍ରୀ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଆଉ ମିଶିଛନ୍ତି। ମୁଁ ତାଙ୍କୁ ଆଜି ସ୍ୱାଗତ କରୁଛି। ଆମେ ମିଶିକିରି ଢେଙ୍କାନାଳର ଉନ୍ନତି କରିବୁ। ମୋର ବିଶ୍ୱାସ ଗନ୍ଦିଆରେ ବହୁତ ନିଶ୍ଚିତ ଭାବରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ।
ଆମେ ଯେଉଁ ଲୋକମାନଙ୍କ ପାଇଁ ଆସିଛି, ସେଇ ଲୋକମାନଙ୍କ ପାଇଁ ପ୍ରଥମରୁ ବି ମୋର ସଂଘର୍ଷ ଜାରି ଥିଲା, ଏବେ ବି ମୋର ସଂଘର୍ଷ ଜାରି ଅଛି। ମୁଁ ଏ ପଦବୀରେ ଥିଲା ପର୍ଯ୍ୟନ୍ତ ବି ମୋର ଗନ୍ଦିଆ ଲୋକମାନଙ୍କ ପାଇଁ ସଂଘର୍ଷ ଜାରି ଅଛି।
ଏବେ ଆପଣଙ୍କୁ ଲାଗୁଛି କି ବିଜେଡି ଏବେ ଆଉ ଲୋକମାନଙ୍କ